କେତେବେଳେ ବଡ଼ଦାଣ୍ଡକୁ ଆସିବେ ଚତୁର୍ଦ୍ଧା ମୂରତି ଆଉ ରଥରେ ବିଜେ ହେବେ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଥିଲେ। ଆଉ ସେଇ ମୁହୂର୍ତ୍ତ ଆସିଗଲା। ପହଣ୍ଡିରେ ତିନି ଠାକୁର 22 ପାହାଚ ଦେଇ ବଡ଼ଦାଣ୍ଡକୁ ଆସିଥିଲେ। ତିନି ରଥରେ ରଥାରୂଢ଼ ହୋଇଥିଲେ ମହାପ୍ରଭୁ। ଗଜପତି ମହାରାଜ ଦିବ୍ୟସିଂହ ଦେବ ଛେରା ପହଁରା କରିବା ପରେ ଆରମ୍ଭ ହୋଇଥିଲା ରଥଟଣା।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ବିରଳ ଦୃଶ୍ୟକୁ ଅପେକ୍ଷା କରିଥିଲା ସାରା ବିଶ୍ୱ। ଆଉ ରତ୍ନ ସିଂହାସନରୁ ଓହ୍ଲାଇ ଆସିଥିଲେ ମହାବାହୁ। ଆନନ୍ଦ ବଜାର ଦେଇ ପହଣ୍ଡି ହୋଇ ଆସୁଥିଲେ ଚତୁର୍ଦ୍ଧା ମୂରତି। ସୁଦର୍ଶନ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥ 22 ପାହାଚରେ ପହଣ୍ଡି ହୋଇ ଆସିବାର ଦୃଶ୍ୟ ଥିଲା ବେଶ ଅନନ୍ୟ। ଧୀରେ ଧୀରେ ବଡ଼ଦାଣ୍ଡରୁ ପହଣ୍ଡି ହୋଇ ଆସିଥିଲେ ଜଣକ ପରେ ଜଣେ ଠାକୁର। ଟାହିଆ ହଲୁଥାଏ, ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଥାଏ ପୁରା ପରିବେଶ। ଚାରିଆଡ଼େ ଶୁଭୁଥାଏ ଜୟ ଜଗନ୍ନାଥର ଧ୍ୱନି। ହରିବୋଲ ଧ୍ୱନିରେ ରଥ, ପଥ, ଜଗନ୍ନାଥ ସବୁ ଏକାକାର।
ଆଜି ଦିନରେ ଭକ୍ତ ଯାହା ମନସ୍କାମନା କରିବ ତା ମନସ୍କାମନା ପୂର୍ଣ୍ଣ ହୁଏ। କାହିଁକିନା ଆଜି ହେଲା ଶ୍ରୀଗୁଣ୍ଡିଚା ଯାତ୍ରା। ଏ ଯାତ୍ରା ପୁଣି ବଞ୍ଚିଥିଲେ ମଣିଷର ବର୍ଷ ହୁଏ। ଆଜି ଯାତ୍ରା ବହୁ ପୁଣ୍ୟ ଯାତ୍ରା, ବହୁ ପୁଣ୍ୟ ଦିନ।
आज महाप्रभु का हम साक्षात दर्शन किए। हम बहुत दूर खड़े थे, तो मैंने अपने मन में ही सोची, अगर महाप्रभु मेरे को चाहते हैं, खुद मेरे को बुलाएंगे पास में। ना मेरे पास पास था ना कुछ, लेकिन महाप्रभु ने देखो मेरे पास, महाप्रभु अपने पास मेरे को बुला लिए, साक्षात दर्शन हो गया जगन्नाथ जी का।
ପରମ୍ପରା ଅନୁସାରେ ବଡ଼ଦାଣ୍ଡରେ ଚାଲିଥାଏ ଓଡ଼ିଶୀ ନୃତ୍ୟ। ଏହି ନୃତ୍ୟ ବିଶ୍ୱବିଧାତାଙ୍କୁ ସ୍ୱାଗତ କରିବା ପାଇଁ ଦେବତାଙ୍କ ରୂପରେ ନିଜକୁ ସଜାଇ ଭକ୍ତମାନେ ବୁଲୁଥାନ୍ତି। କହିବାକୁ ଗଲେ ପୁରା ବଡ଼ଦାଣ୍ଡ ଜଗନ୍ନାଥମୟ। ଦେଖିଲେ ଲାଗୁଥାଏ ସତେ ଯେମିତି ସ୍ୱର୍ଗପୁରରେ ମହାପ୍ରଭୁଙ୍କ ଚାଲିଛି ଲୀଳାଖେଳା।
मैं बहुत मतलब इतने आनंद हूँ, इतने विभोर हूँ कि मैं समझ नहीं पा रही कि इस आनंद की भगवान की क्या कृपा हुई है कि जो हम आज यहाँ पर आए हैं।
Normally we cannot enter to the temple, but he is coming outside to give darshan to everyone. So we are really happy to be here, and this is a blessing, this is an opportunity to see our Lord with our own eyes.
ରଥ ଉପରେ ପହଞ୍ଚିବା ପରେ ସୁସଜ୍ଜିତ ପାଲିଙ୍କିରେ ଆସିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ତିନି ରଥରେ ପରମ୍ପରା ଅନୁସାରେ ଆରମ୍ଭ ହୋଇଥିଲା ଛେରା ପହଁରା। ପରେ ତିନି ରଥରେ ଘୋଡ଼ା ଯଚା ଯାଇଥିଲା ଆଉ ଆରମ୍ଭ ହୋଇଥିଲା ରଥ ଟଣା।
ପୁଲିସର ବନ୍ଦୋବସ୍ତ ପୁରା ବ୍ୟାପକ ସ୍ତରରେ କରାଯାଇଛି। ଏଥିରେ ଦୁଇ ଏଡିସନାଲ ଡିଜି ରାଙ୍କ ଅଫିସର୍ସ ଅଛନ୍ତି। ସବୁ ମ୍ୟାନ୍ ପାୱାର ଯଦି ଆପଣ ମୁଁ ପୁରା ଯୋଡ଼ିକରି କହିବି, ପ୍ରାୟ 10,000ରୁ ଅଧିକ ପୁଲିସମ୍ୟାନ୍ ଏଥିରେ ବିଭିନ୍ନ ପ୍ରକାରର ଦାୟିତ୍ୱରେ ଅଛନ୍ତି।
ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ଦେଖିବା ପାଇଁ କାହିଁ କେଉଁ ଆଡୁ ଭକ୍ତଙ୍କ ସୁଅ ଛୁଟିଥିଲା ଶ୍ରୀକ୍ଷେତ୍ରକୁ। ହାତ ଯୋଡ଼ି ବ୍ୟାକୁଳ ମନରେ ମନର ଠାକୁରଙ୍କ ଦର୍ଶନ କରୁଥିଲେ ଭକ୍ତ। ବିଶେଷ କରି ବିଦେଶୀ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା ବଡ଼ଦାଣ୍ଡରେ। ଭାବର ଠାକୁରଙ୍କୁ ପାଖରେ ପାଇ ଭକ୍ତଙ୍କ ଖୁସି କହିଲେ ନ ସରେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିଥିଲେ।
शासन तंत्र और सेवाएं तंत्र सनातन परंपरा के अनुसार इस पर्व का निर्वाह करते रहें, यह हमारी भावना है। दोनों सद्भाव पूर्वक संवाद के माध्यम से एक ऐसा मार्ग प्रशस्त करें कि भक्तों का हृदय प्रमुदित हो जाए और सब प्रकार की विघ्न बाधाओं से मुक्त उड़ीसा एक दिव्य प्रांत के रूप में ख्यापित हो जाए। पूरे भारत में, विश्व में इस संस्थान को परम आदर्श के रूप में देखा जाए।
ବଡ଼ଦାଣ୍ଡରେ ବଡ଼ ରଥରେ ବଡ଼ ଠାକୁର ଆଉ ଲୋକାରଣ୍ୟ ହୋଇଥାଏ ପୁରା ବଡ଼ଦାଣ୍ଡରୁ ଗୁଣ୍ଡିଚା ମନ୍ଦିର। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ଶ୍ରୀମନ୍ଦିରର ରତ୍ନ ସିଂହାସନ ଛାଡ଼ି ଗୁଣ୍ଡିଚା ମନ୍ଦିର ଅଭିମୁଖେ ତିନି ଠାକୁର। ରାସ୍ତା ମଝିରେ ଅଟକି ପୋଡ଼ ପିଠା ଖାଇବାର ପରମ୍ପରା ମଧ୍ୟ ରହିଛି। ଆଉ ଏସବୁ ଭିତରେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ଗଣେଶୀ ଲାଲ। ପୁରୀରୁ ଭବାନୀ ପ୍ରସାଦ ଦାସ, ଅଭିନୟ ଆଶୁତୋଷ ଏବଂ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।